ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ଶାଖା ତରଫରୁ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ବାର୍ଷିକ ସମ୍ମିଳନୀ 2024 ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ଶିକ୍ଷକମାନେ କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ ବରଂ ସାମାଜିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ସମାଜକୁ ନୂଆ ଦିଗ ଦେବାରେ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜାତୀୟ ଶିକ୍ଷାନୀତି ସମ୍ପର୍କରେ ମନ୍ତ୍ରୀ ଉପସ୍ଥିତ ଥିବା ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏହି ଅବସରରେ ଆଜି କିଛି ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। ସଂଘ ତରଫରୁ ମନ୍ତ୍ରୀଙ୍କ ନିକଟରେ କିଛି ଦାବି ମଧ୍ୟ ଉପସ୍ଥାପନ କରାଯାଇଥିଲା। ଆଗାମୀ ଦିନରେ ଏସବୁ ଦାବି ସରକାରଙ୍କ ନଜରକୁ ନିଆଯିବ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି।
ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶିକ୍ଷକ ସମାଜ ତରଫରୁ ପକ୍ଷରୁ ଇଏ ଯେଉଁ ଓଡ଼ିଶା ଶାଖାର ସମ୍ମିଳନୀ ଅନୁଷ୍ଠିତ ହେଇଛି, ନିଶ୍ଚିତ ଭାବରେ ଇଏ ଓଡ଼ିଶାର ଶୈକ୍ଷିକ ବ୍ୟବସ୍ଥାକୁ ଆଗାମୀ ଦିନରେ ଏକ ସ୍ୱତନ୍ତ୍ର ରୂପରେଖ ପ୍ରଦାନ କରିବ। ଆମ ପିଲାମାନଙ୍କୁ ଜାତୀୟତାବାଦୀ କରିବା ସହିତ ବୈଶ୍ୱିକ ଶିକ୍ଷଣୀୟ ଢାଞ୍ଚା ଯାହା ରହିଛି ସେଥିରେ ସାମିଲ ହେବା ପାଇଁ ପ୍ରେରିତ କରିବ। ଏଇଟା ହେଉଛି ତାଙ୍କର ଅଧିକାର, ତାଙ୍କ ପ୍ରାପ୍ୟ। ଆମ ସରକାର ମଧ୍ୟ ଚିନ୍ତା କରୁଛି ଯାହା ଆମର ନିର୍ବାଚନୀ ସମୟରେ ଯାହା କଥା ଥିଲା ତାହାକୁ ମଧ୍ୟ ପାଳନ କରିବା ପାଇଁ। ନିଶ୍ଚିତ ଭାବରେ ଏକ ସନ୍ତୁଳିତ ଏବଂ ସମୃଦ୍ଧ ଶିକ୍ଷକ ସମାଜ ଏକ ସମୃଦ୍ଧ ସମାଜ ଗଠନ କରିବାରେ ସହାୟକ ହେବେ, ଏହି ଆଶା ମୁଁ ରଖୁଛି।
ଶିକ୍ଷକଙ୍କର ସମସ୍ୟାକୁ ନେଇ ଦାବି, ଆଉ ଦ୍ୱିତୀୟ ହେଉଛି ଶିକ୍ଷାର ସମସ୍ୟାକୁ ନେଇ ଦାବି। ଆମେ ଏଇ ଦୁଇ ପ୍ରକାର ଦାବି ଆମେ ଉପସ୍ଥାପନ କରିଛୁ। ସାଧାରଣତଃ ଶିକ୍ଷକ ସଂଗଠନ ଗୁଡ଼ିକ ଶିକ୍ଷକମାନଙ୍କର ଦାବିକୁ ହିଁ କେବଳ ଉପସ୍ଥାପନ କରିଥାନ୍ତି। ଆମେ ସେମାନଙ୍କର ଦାବିକୁ ଉପସ୍ଥାପନ କରିବା ସଙ୍ଗେ ସଙ୍ଗେ ଶିକ୍ଷା କ୍ଷେତ୍ରରେ ରହିଥିବା ସମସ୍ୟାକୁ ମଧ୍ୟ ଉପସ୍ଥାପନ କରିଛୁ। ଆମର ନୂତନ ଶିକ୍ଷାନୀତି 2020 କିପରି ଭାବରେ ଲାଗୁ କରାଯିବ, ତା ପାଇଁ କ'ଣ ସବୁ ସମସ୍ୟା ରହିଛି ଏବଂ ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି, ଏସବୁ ବିଷୟ ନେଇକରି ଆମର ଆଲୋଚନା ହେଇଛି।